ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 19 ତାରିଖ, ନଭେମ୍ବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଆଜି ଚାଷୀଙ୍କ ଖାତାକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଅପରାହ୍ନ 2ଟା ସମୟରେ 2000 ଟଙ୍କା ଟ୍ରାନ୍ସଫର କରିବେ। ଏହି ଯୋଜନାରେ ବର୍ତ୍ତମାନ ପ୍ରାୟ 9 କୋଟି ଚାଷୀଙ୍କୁ ପ୍ରାୟ 18,000 କୋଟି ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଯୋଗ୍ୟ କୃଷକ ପରିବାରକୁ ଦିଆଯାଉଛି। ଆମ ରାଜ୍ୟରେ 35 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଏ ଟଙ୍କା ଆଜି ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେବାକୁ ଯାଉଛି ଚାରୋଟି ନୂଆ ତହସିଲ। ତିନି ମହାନଗରରେ ଏବେ ଚାରୋଟି ନୂଆ ତହସିଲ ଗଠନ କରାଯିବ। ଭୁବନେଶ୍ୱର, କଟକ ଓ ସମ୍ବଲପୁର ମହାନଗର ନିଗମରେ ଏହି ଚାରୋଟି ନୂଆ ତହସିଲ ସୃଷ୍ଟି କରାଯିବ। ଭୁବନେଶ୍ୱରରେ ଦୁଇଟି ନୂଆ ତହସିଲ ହେବ। ସେହିପରି ଭାବରେ କଟକ ଏବଂ ସମ୍ବଲପୁରରେ ମଧ୍ୟ ଗୋଟିଏ ଲେଖାଏଁ ନୂଆ ତହସିଲ କରାଯିବ। ନଗରାଞ୍ଚଳ ସୀମା ବଢ଼ିବାରୁ ରାଜସ୍ୱ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାଂଲାଦେଶକୁ ଆଉ ତ୍ରାହି ନାହିଁ। ଖୁବ୍ ଶୀଘ୍ର ଓଡ଼ିଶାରୁ ବାହାରିବେ ସମସ୍ତ ବାଂଲାଦେଶୀ। ଜଗତସିଂହପୁରରେ ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡରେ ଏବେ ଓଡ଼ିଶା ପୋଲିସ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ସେଠାରେ ନିରାପଦରେ ରହୁଥିବା ବିଦେଶୀ ଅନୁପ୍ରବେଶକାରୀଙ୍କ ଭିତରେ ଛନକା ପଶିଛି। ଜଗତସିଂହପୁରରୁ ବାଂଲାଦେଶୀ ବାହାରିବା ଘଟଣାରେ ଏବେ ଏମିତି ଆଶଙ୍କା ଦୃଢ଼ୀଭୂତ ହେଉଛି। ଓଡ଼ିଶାକୁ ବାଂଲାଦେଶୀଙ୍କ ବିପଦ ରହିଛି। ସେପଟେ ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ସନ୍ଦେହରେ ଅଟକ ରହିଥିବା 17 ଜଣଙ୍କର ଆଧାର, ପ୍ୟାନ୍ କାର୍ଡ ଇତ୍ୟାଦି ଯାଞ୍ଚ କରାଯାଉଛି। ସେମାନେ ଦୀର୍ଘ ବର୍ଷ ହେବ ଭଦ୍ରକ ସହରର ପୁରୁଣା ବଜାର, ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହି ଗାଁ ଗାଁରେ ଫେରି କରୁଛନ୍ତି। ସେମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଅନ୍ୟପଟେ ପୁରୀରେ ଚାଲିଛି ବାଂଲାଦେଶୀଙ୍କ ଚିହ୍ନଟ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି ପୋଲିସ ଟିମ୍। ବାଂଲାଦେଶୀ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରୁ ବାହାରିବେ ଅନୁପ୍ରବେଶକାରୀ। ସରକାର ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଶୀତ। ଥଣ୍ଡାରେ କଲବଲ ହେଲାଣି ସମଗ୍ର ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି। ଗତ 24 ଘଣ୍ଟାରେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। 2000 ମସିହାରୁ ଏପର୍ଯ୍ୟନ୍ତ ଏତେ କମ୍ ତାପମାତ୍ରା କେବେ ବି ରେକର୍ଡ ହୋଇନଥିବା ବେଳେ ଗତ 24 ଘଣ୍ଟାରେ ସବୁଠାରୁ ଥଣ୍ଡା ରାତି ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସମସ୍ତ ଜିଲ୍ଲାପାଳଙ୍କୁ ଚରମବାଣୀ ଶୁଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଗଣତନ୍ତ୍ରରେ ପ୍ରୟୋଗ ହେବାକୁ ଯାଉଛି ନଅଟି ସୂତ୍ର ଫର୍ମୁଲା। 14 ମାସ ପରେ ପୁଣି ଥରେ ଜିଲ୍ଲାପାଳଙ୍କୁ ଡାକି ଶାସନତନ୍ତ୍ରର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବାବୁଙ୍କ ଦୁର୍ନୀତି ପାଇଁ ସରକାର ବଦନାମ ହେଲେ ବରଦାସ୍ତ କରାଯିବ ନାହିଁ। ଏପରିକି ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷେତ୍ର ପରିଦର୍ଶନ କରି ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଅଧିକାରୀଙ୍କୁ ଜିଲ୍ଲା ସ୍ତରରେ ଲୋକଙ୍କର ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନାକୁ ବ୍ୟାପକ କରିବାକୁ ସମ୍ମିଳନୀରେ କୁହାଯାଉଛି। ଅନ୍ୟପକ୍ଷେ ଗାଦି ମଡ଼ା ବାବୁଙ୍କୁ ଚିହ୍ନଟ କରି ତୁରନ୍ତ ବଦଳାଇବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆମେରିକାରୁ ଭାରତ ଆସୁଛନ୍ତି ଲରେନ୍ସ ବିଶ୍ନୋଇର ଭାଇ। ଆଜି ଦିନ 10ଟାରେ ପହଞ୍ଚିବେ ଦିଲ୍ଲୀରେ। ପୂର୍ବତନ ମନ୍ତ୍ରୀ ଏବଂ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତକୁ ଗ୍ୟାଙ୍ଗଷ୍ଟାର ଅନମୋଲ ବିଶ୍ନୋଇକୁ 19 ତାରିଖ ନଭେମ୍ବର 2025 ବୁଧବାର, ଅର୍ଥାତ୍ ଆଜି ଭାରତ ପ୍ରତ୍ୟାର୍ପଣ କରାଯିବ। ବରିଷ୍ଠ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଆମେରିକା କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ିବା ପରେ ସକାଳ 10ଟାରେ ଦିଲ୍ଲୀର ଆଇଜି ବିମାନ ବନ୍ଦରରେ ପହଞ୍ଚିବେ। ତଦନ୍ତକାରୀ ଟିମ୍ଙ୍କ ଅନୁଯାୟୀ ଅନମୋଲ ବିଶ୍ନୋଇଙ୍କ ବିରୁଦ୍ଧରେ ସାରା ଦେଶରେ 32ରୁ ଅଧିକ ଅପରାଧିକ ମାମଲା ରୁଜୁ ହୋଇଛି, ଯେଉଁଥିରେ ରାଜସ୍ଥାନର କେବଳ 20ଟି ମାମଲା ରହିଛି। ଏହି ମାମଲାଗୁଡ଼ିକ ଦାଦାବଟି ଆଦାୟ, ଅପହରଣ, ହତ୍ୟା ଉଦ୍ୟମ ଏବଂ ଟାର୍ଗେଟ କିଲିଂ ଭଳି ଗମ୍ଭୀର ଅପରାଧ ସହିତ ଜଡ଼ିତ ଅଛି। ତେବେ କେଉଁ ଏଜେନ୍ସି ତାଙ୍କୁ ପ୍ରଥମେ ଗିରଫ କରି ହେଫାଜତକୁ ନେବ, ତାହା ନିଷ୍ପତ୍ତି କେନ୍ଦ୍ର ସରକାର ନେବେ ବୋଲି ଅଧିକାରୀ ଜଣକ କହିଛନ୍ତି। ତାଙ୍କ ଗିରଫଦାରୀ ପାଇଁ ଏନ୍ଆଇଏ 10 ଲକ୍ଷ ପୁରସ୍କାର ଘୋଷଣା କରିଥିଲା। ଏନ୍ଆଇଏ ତାଙ୍କ ବିରୋଧରେ ଗ୍ୟାଙ୍ଗର ଅନ୍ତର୍ଜାତୀୟ କାର୍ଯ୍ୟକଳାପ ସହିତ ଜଡ଼ିତ ଦୁଇଟି ମାମଲାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଲା ବନ୍ୟପ୍ରାଣୀ ଏବଂ ଜଳ ପ୍ରବାହ ଜନିତ ଫସଲ କ୍ଷତି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବନ୍ୟପ୍ରାଣୀ ଯୋଗୁଁ ହେଉଥିବା ଫସଲ କ୍ଷତିକୁ ସ୍ଥାନୀୟ ବିପଦ ବର୍ଗରେ ପଞ୍ଚମ ଅତିରିକ୍ତ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର ମାସ 25 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଳନ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗଦେବେ। ଟ୍ରଷ୍ଟର ମିଡିଆ ସଂଯୋଜକ ଶରଦ ଶର୍ମା ଏହି କାର୍ଯ୍ୟକ୍ରମ ବିଷୟରେ ବିଶେଷ ବିବରଣୀ ସେୟାର କରିଛନ୍ତି। ଶରଦ ଶର୍ମା କହିଛନ୍ତି ଯେ ମନ୍ଦିର ପରିସରରେ ଥିବା ଛଅଟି ମନ୍ଦିରରେ ମଧ୍ୟ ବିଶେଷ ଭାବେ ପୂଜା ଏବଂ ପତାକା ଉତ୍ତୋଳନ କରାଯିବ। ଏଥିରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ମାତା ଅନ୍ନପୂର୍ଣ୍ଣା ମନ୍ଦିର, ମା ଦୁର୍ଗା ମନ୍ଦିର, ଶିବ ମନ୍ଦିର ଏବଂ ସୂର୍ଯ୍ୟ ଦେବ ମନ୍ଦିର ଅନ୍ତର୍ଭୁକ୍ତ ହୋଇଛି।
ଏହି ସମସ୍ତ ସ୍ଥାନରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କରାଯାଇଛି। ଏବେ 25 ତାରିଖ ପରେ ସର୍ବସାଧାରଣ ଭକ୍ତମାନେ ପ୍ରଥମ ଥର ପାଇଁ ସେଗୁଡ଼ିକୁ ଦର୍ଶନ କରିପାରିବେ। ସେ କହିଛନ୍ତି ଯେ ନଭେମ୍ବର 25 ତାରିଖ ପରେ ରାମ ମନ୍ଦିର ପରିସର ମଧ୍ୟରେ ଥିବା ସମସ୍ତ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ପରବର୍ତ୍ତୀ ଖବର, ଛତିଶଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗିରଫ ହୋଇଛନ୍ତି 31 ଜଣ ମାଓବାଦୀ। ବିଜୟବାଡ଼ା, କୃଷ୍ଣ ଜିଲ୍ଲା ଏବଂ କାକିନାଡ଼ାରେ ବ୍ୟାପକ ତଲାସ ସମୟରେ ପୋଲିସ ଛତିଶଗଡ଼ର ବରିଷ୍ଠ ମାଓ ନେତାଙ୍କ ସମେତ 31 ଜଣ ମାଓବାଦୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ବିଜୟୱାଡ଼ାର କାନୁରୁ ଅଞ୍ଚଳର ନ୍ୟୁ ଅଟୋନଗରର ଏକ ଚାରି ମହଲା କୋଠାରୁ 27 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏହି ଅପରେସନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ତୀବ୍ର ମାଓ ବିରୋଧୀ ଅପରେସନ ସହିତ ଜଡ଼ିତ ଅଛି। ଗିରଫ ହୋଇଥିବା ମାଓବାଦୀମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଥିଲେ, ଯେଉଁମାନେ ଶ୍ରମିକ ବେଶରେ ଆଶ୍ରୟ ନେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିହାରରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ଆଉ ଏହି ଉତ୍ସବରେ ଭାଗ ନେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏନେଇ ପାଟନାର ଗାନ୍ଧୀ ମଇଦାନରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପାଟନାରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଟନାରେ ବସିବ ବିହାର ବିଜେପି ବିଧାୟକ ଦଳ ବୈଠକ। ଏହା ସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ। ଆନ୍ଧ୍ରପ୍ରଦେଶ ଗସ୍ତ ସମୟରେ ଶ୍ରୀ ମୋଦି ପୁଟ୍ଟପର୍ତ୍ତିସ୍ଥିତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମହାସମାଧି ପରିଦର୍ଶନ କରି ପୁଷ୍ପାର୍ଘ୍ୟ ପ୍ରଦାନ କରିବେ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ଷିକୀ ପାଳନ ଉତ୍ସବରେ ପ୍ରଧାନମନ୍ତ୍ରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚିତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ କରିବେ। ଏଥିରେ 9 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କାରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କରିଛି ଇରାନ। ଏଣିକି ଇରାନ ଗଲେ ଦରକାର ପଡ଼ିବ ଭିସା। କାହିଁକି ନା ଭାରତୀୟମାନଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ବନ୍ଦ କରିଛି ଇରାନ। 22 ତାରିଖ ନଭେମ୍ବର 2025 ଠାରୁ ଏହା ଲାଗୁ ହେବ। ଚାକିରି ନାଁରେ ଇରାନକୁ ନେଇ ଭାରତୀୟମାନଙ୍କୁ କିଡନାପ୍ କରାଯାଉଥିବା ଅଭିଯୋଗ ପରେ ଏଭଳି ନିଷ୍ପତ୍ତି ନେଇଛି ଇରାନ। ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏନେଇ ସତର୍କ କରାଇଥିଲା। ଭିସା ଫ୍ରି ଲାଭ ଉଠାଇ ଭାରତୀୟମାନଙ୍କୁ ଚାକିରି ଏବଂ ଅନ୍ୟାନ୍ୟ ଲୋଭ ଦେଖାଇ ଡାକିବା ପରେ ତାଙ୍କୁ ଅପହରଣ କରାଯାଉଥିବା ଭଳି ବହୁ ମାମଲା ସାମ୍ନାକୁ ଆସିଥିଲା। ତେବେ ନୂଆ ନିୟମ ଅନୁସାରେ ଏଣିକି ଇରାନ ଯାତ୍ରା କରିବାକୁ ହେଲେ ଆଗୁଆ ଭିସା ଆବେଦନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସନ୍ଦେଶ। କହିଲେ, ଆମେ ସରକାରକୁ 524 ଦିନ ପୂରିଛି। ପ୍ରାୟ ସବୁ ଜିଲ୍ଲା ଗସ୍ତ ମୁଁ କରିଛି। କଟକ ଜିଲ୍ଲାକୁ ସର୍ବାଧିକ 32, କେନ୍ଦୁଝର ଜିଲ୍ଲାକୁ ସର୍ବାଧିକ 32 ଥର ଯାଇଛି। 2036 ମସିହା ସୁଦ୍ଧା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ଓଡ଼ିଶାକୁ ରଖିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଅନେକ ଆହ୍ୱାନ କରିଛି, ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଥମ ବର୍ଷରୁ ଯୋଜନା କରିଛୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ କରିଥିଲୁ। 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, ଯାହାକି ଏକ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା କରାଗଲା କଂସଙ୍କ ନାଁ। ସୁଶୀଲ ମେହେର ହେବେ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ଭୂମିକାରେ ଅଭିନୟ କରିବେ। 3 ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଳାକାର ସମନ୍ୱୟ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। 35 ଜଣ କଳାକାରଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀର ହୃଦୟ ଜିଣିଲେ ସୁଶୀଲ ମେହେର। ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ସ୍ଥାନରେ କଂସ, ରାବଣ ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ ସୁଦ୍ଧା ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। 44 ଜଣ କଳାକାର କଂସ ଭୂମିକା ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାରଙ୍କର ଅଡିସନରେ ଭାଗ ନେଇଥିଲେ। ପରବର୍ତ୍ତୀ ଖବର, ଗତକାଲିଠାରୁ ଆରମ୍ଭ ହୋଇଛି ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ଗତକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ ଏଠାରେ ଉଚ୍ଛେଦ କରାଯିବ। 517 ଘରକୁ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ଜୋରଦାର ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କ କହିବା କଥା, ସରକାର ଥଇଥାନ ନକରି ଆମକୁ ଘରୁ ବାହାର କରିଦେବା କେତେ ଦୂର ଠିକ୍? କୋର୍ଟରେ ମାମଲା ଚାଲିଥିଲା ବେଳେ ଉଚ୍ଛେଦ କାହିଁକି କରାଯାଉଛି, ତାକୁ ନେଇ ବସ୍ତି ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ବିଏମ୍ସି ଓ ବିଡିଏମ୍ ମିଳିତ ଭାବେ ଟିମ୍ ପକ୍ଷରୁ ସାଲିଆ ସାହିରେ ଉଚ୍ଛେଦ ଚାଲିଛି। ଏକାମ୍ର କାନନ ପକ୍ଷରୁ ଅନ୍ଧାରୁଆ ରାସ୍ତା ପର୍ଯ୍ୟନ୍ତ ନିର୍ମାଣ ପାଇଁ ଉଚ୍ଛେଦ ହେବ। ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଘଟଣାସ୍ଥଳରେ ଏବେ 5 ପ୍ଲାଟୁନ ପୋଲିସ ମୁତୟନ ଅଛି। ପରବର୍ତ୍ତୀ ଖବର, କଡ଼ା ସୁରକ୍ଷାରେ ଏବେ ସମଗ୍ର ଦିଲ୍ଲୀ। ଗୋଟିଏ ଭୟ ନ ଯାଉଣୁ ପୁଣି ଆଉ ଏକ ଧମକ ଆସିଛି। ସ୍କୁଲ କୋର୍ଟ ଉଡ଼ାଇ ଦେବାକୁ ଫୋନ୍ କଲ୍ରେ ମିଳିଛି ଧମକ। କୋର୍ଟ ଏବଂ ସ୍କୁଲ ପରିସରରେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବହୁ ସଂଖ୍ୟାରେ ପୋଲିସ ଏବଂ ବୋମା ନିରୋଧକ ତଥା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ସାକେତ କୋର୍ଟର ସମଗ୍ର ପରିସରକୁ ତୁରନ୍ତ ଖାଲି କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏହା ପ୍ରଥମେ ନୁହେଁ, ପୂର୍ବରୁ ଦିଲ୍ଲୀର ପ୍ରଶାନ୍ତ ବିହାର ଏବଂ ଦ୍ୱାରିକାରେ ଥିବା ସିଆର୍ପିଏଫ୍ ସ୍କୁଲଗୁଡ଼ିକୁ ଏକକାଳୀନ ଇମେଲ୍ ମାଧ୍ୟମରେ ମଧ୍ୟ ବୋମା ଧମକ ମିଳିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ନିର୍ଦ୍ଦେଶ। ବାଲି ଚୋର ଏବଂ ଚୋରା ମଦ କାରବାର ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏହାକୁ ସଂଗଠିତ ଅପରାଧ ଶ୍ରେଣୀରେ ବିବେଚନା କରି ଦୃଢ଼ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଦରକାର ପଡ଼ିଲେ ଡ୍ରୋନ୍ ଟେକ୍ନୋଲୋଜିର ସହାୟତା ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପରେ ଚୋରା ମଦ କାରବାର କରୁଥିବା ମଦ ମାଫିଆ ଓ ବାଲି ମାଫିଆଙ୍କ ମଧ୍ୟରେ ଚହଳ ପଡ଼ିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେନି ଭୂମିହୀନ। ଆସନ୍ତା 6 ମାସ ଭିତରେ ସମାଧାନ ହେବ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲା। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀରେ ଏକଥା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଆସିଛି ଖୁସି ଖବର। ସୁନା ଖସୁଛି, ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,23,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,13,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,23,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,13,350 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,23,670 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,13,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,23,810 ଟଙ୍କା ଏବଂ 22 କ୍ୟାରେଟ 1,13,500 ଟଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେବା ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ ସରକାର ବିରୋଧରେ ହସିନାଙ୍କ ସମର୍ଥନ ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠିଚାଳନା ଏବଂ କିଛି ସ୍ଥାନରେ ଗୁଳିଚାଳନା କରିଥିବା ସୂଚନା ମଧ୍ୟ ମିଳୁଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ଢାକାରେ ବିଶୃଙ୍ଖଳାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ୟୁନୁସ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।